ବ୍ରେକ୍ ପରେ ସ୍ୱାଗତ। ଧନୁଯାତ୍ରା ଲାଗି କମ୍ପୁଛି ବରଗଡ଼। ମହାରାଜା କଂସଙ୍କ ଅତ୍ୟାଚାର ଏବଂ ଅଟ୍ଟହାସରେ କମ୍ପୁଛି ମଥୁରା ନଗରୀ। ଆଜି ଉଦ୍ଘାଟନ ହେବ ରଙ୍ଗମହଲ। ଧନୁଯାତ୍ରା ମହୋତ୍ସବରେ ଚଳଚଞ୍ଚଳ ମଥୁରା ନଗରୀ ଏବଂ ଗୋପପୁର। ମହାରାଜା କଂସଙ୍କ ଅତ୍ୟାଚାର ଏବଂ ଅଟ୍ଟହାସରେ କମ୍ପୁଛି ମଥୁରା ନଗରୀ। ଆଜିଠୁ ଜିରା ନଦୀ ପାଲଟିବ ଯମୁନା ନଈ। ଆଜି ସନ୍ଧ୍ୟାରେ ରଙ୍ଗମହଲ ଉଦ୍ଘାଟନ ହେବ। ଲୋକ ନାଚ ଏବଂ ଗୀତରେ ଦୁଲୁକିବ ଦରବାର। ସେପଟେ ଗୋପପୁରକୁ ଆଜି ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ପ୍ରବେଶ ଏବଂ ବିଜୁଳି କନ୍ୟାଙ୍କୁ ନେଇ ମଥୁରାରେ ପ୍ରବେଶ କରାଯିବ। ଆଜି ମଥୁରା ନଗରୀର ସମଲେଶ୍ୱରୀ ମଣ୍ଡପସ୍ଥିତ କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ଭେଟ ଏବଂ ବିଜୁଳି କନ୍ୟାକୁ ନେଇ ବସୁଦେବଙ୍କ ମଥୁରା ନଗରୀ ପ୍ରତ୍ୟାବର୍ତ୍ତନ ନାଟାଭିନୟ ଅନୁଷ୍ଠିତ ହେବ। ସେପଟେ ରଙ୍ଗମହଲରେ ମହାରାଜା କଂସଙ୍କ ପାତ୍ର ମନ୍ତ୍ରୀ ଯୋଗଦେବା ସହିତ ଲୋକଗୀତ ଏବଂ ନାଚର ତାଳେ ତାଳେ ଦୁଲୁକିବ ମଞ୍ଚ। ତେବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇକି କିଭଳି ରହିଛି ସେଠାକାର ପରିବେଶ, ମାହୋଲ କେମିତି ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରଞ୍ଜନ ଦେବତା ଅଛନ୍ତି। ରଞ୍ଜନ, କିଭଳି ପରିବେଶ ଦେଖୁଛନ୍ତି, ମାହୋଲ କିଭଳି ଦେଖୁଛନ୍ତି? ଆଜିଠୁ ଯେହେତୁ କଂସଙ୍କ ରାଜୁତି ଆରମ୍ଭ ହୋଇଛି, ତ ନିଶ୍ଚିତ ଭାବରେ କିଭଳି ଆପଣ ଦେଖୁଛନ୍ତି ମୋଟାମୋଟି ସେଠାକାର ପରିବେଶ ଏବଂ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସବୁ କ'ଣ ରହିଛି ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇକି ଅମ୍ବାପାଲିବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଉତ୍ସାହ କିଭଳି ଦେଖିବାକୁ ମିଳୁଛି?
ସ୍ୱାଗତିକା ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ଦ୍ୱିତୀୟ ରଜନୀ। ମହାରାଜା କଂସଙ୍କ ଅଟ୍ଟହାସରେ ଥରୁଛି ମଥୁରା ନଗରୀ। ସୁନ୍ଦର ଆଲୋକ ସଜ୍ଜା ଏବଂ ତୋରଣରେ ମଥୁରା ନଗରୀ ଝଟକୁଥିବା ବେଳେ ଦ୍ୱାପର ଯୁଗ ପାଲଟି ଯାଇଛି ମଥୁରା ନଗରୀ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ମଜି ଯାଇଛନ୍ତି ଧନୁଯାତ୍ରା ଉତ୍ସବ ପାଇଁ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଆଗମନ ଚାଲିଛି, ପିଠାପଣାର ଆସର। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ରଙ୍ଗମହଲ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ। ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ରଙ୍ଗମହଲ, ଯେଉଁଠି ମହାରାଜା କଂସ ଯୋଗ ଦେବେ ଏବଂ ଏଠି ଦୁଲୁକି ଉଠିବ ମଞ୍ଚ। ଲୋକକଳା ଲୋକବାଦ୍ୟରେ ଦୁଲୁକିବ ସମଗ୍ର ମଥୁରା ନଗରୀ। ଦେଶ ବିଦେଶର ପାଖାପାଖି 5000 କଳାକାର 11 ଦିନ ଧରି ଏହି ମଞ୍ଚରେ ସେମାନଙ୍କର ନୃତ୍ୟ ଯାଦୁଗରୀ ଦେଖାଇବେ। ମଞ୍ଚ ପ୍ରସ୍ତୁତ ଅଛି, ଦର୍ଶକ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ କଳା ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କଳାକାରମାନଙ୍କର ନାଚ ଗୀତକୁ। ଆମ ସହିତ ଅଛନ୍ତି ଏହି ରଙ୍ଗମହଲର କମିଟିର ଯିଏ ଅଛନ୍ତି ଆବାହକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ବିଶ୍ୱ ଧନୁଯାତ୍ରାର ଦ୍ୱିତୀୟ ରଜନୀ, ଆଜି ରଙ୍ଗମହଲ କାର୍ଯ୍ୟକ୍ରମ ଉଦ୍ଘାଟନ ହେବା, ତ ଏଇ ରଙ୍ଗମହଲ କାର୍ଯ୍ୟକ୍ରମରେ କେନ୍ତା କେନ୍ତା ବ୍ୟବସ୍ଥା କରାଯାଏ, କିଏ ଉଦ୍ଘାଟନ କରିବେ?
ଆଜି ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀ। ଆଜିର ମୁଖ୍ୟ କାର୍ଯ୍ୟକ୍ରମରେ ରହିଛି ଆମର ଏହି ରଙ୍ଗମହଲ ମଞ୍ଚର ଉଦ୍ଘାଟନୀ ଉତ୍ସବ। ଏହି ରଙ୍ଗମହଲ ମଞ୍ଚରକୁ ଆଜି ବରଗଡ଼ ଜିଲ୍ଲାପାଳ ଏବଂ ଧନୁଯାତ୍ରା କମିଟିର ସଭାପତି ଆଜି ସନ୍ଧ୍ୟା 7ଟା ସମୟରେ ଉଦ୍ଘାଟନ କରିବେ। ଆଉ ଧନୁଯାତ୍ରାର ପରିବର୍ତ୍ତିତ ତାର ଢାଞ୍ଚାରେ ଏହି ଦ୍ୱିତୀୟ ମଞ୍ଚର ପରିକଳ୍ପନା କରାଯାଇଥିଲା। ଧନୁଯାତ୍ରା ପ୍ରଥମେ ଗୋଟିଏ ମଞ୍ଚରେ ହେଉଥିଲା, କିନ୍ତୁ ଧନୁଯାତ୍ରା ପରିବର୍ତ୍ତିତ ହେଲା ପରେ ଏହି ଦ୍ୱିତୀୟ ମଞ୍ଚର ପରିକଳ୍ପନା କରାଯାଇଛି। ଏହି ମଞ୍ଚର ବିଶେଷତ୍ୱ ହେଉଛି ଯେ ଏହି ମଞ୍ଚ କେବଳ କଳା ପରିବେଷଣ ଏବଂ ନାଟ୍ୟ ହେଉ କିମ୍ବା ନୃତ୍ୟ ଗୀତ ହେଉ, ଗାୟକ ହେଉ କିମ୍ବା ଅନ୍ୟ ପ୍ରକାର ଯାହା ଆମର ଲୋକକଳା ଅଛି, ସେହି କଳାକୁ ପ୍ରଦର୍ଶନ କରିବା ଆଉ ସେହି କଳାକାରମାନଙ୍କୁ ଗୋଟେ ମଞ୍ଚ ଯୋଗାଇ ଦେବା ପାଇଁ ଏହି ଧନୁଯାତ୍ରାର ଦ୍ୱିତୀୟ ମଞ୍ଚ ରଙ୍ଗମହଲର ପରିକଳ୍ପନା କରାଯାଇଛି।
ରଙ୍ଗମହଲ ଦ୍ୱିତୀୟ ପରିକଳ୍ପନା, ଯେଉଁଠି ଲୋକକଳା ଲୋକ ସଂସ୍କୃତିକୁ ବଜାୟ ରଖିଛି, କଳାକାରମାନଙ୍କୁ ସୁଯୋଗ ଦେଇଛି ଏହି ରଙ୍ଗମହଲ। ତେବେ ଏ ଯେଉଁ ରଙ୍ଗମହଲ ତିଆରି ହୋଇଛି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ରଙ୍ଗମହଲ ତିଆରି କରିଛନ୍ତି, ଏଥର କେନ୍ତା ଢଙ୍ଗରେ ସଜେଇଛନ୍, କେତେ ଫୁଟ କାରଣ ଅଛି?
ଆଜ୍ଞା, ଆମର ଏଇଟା ହେଉଛି 110 ଫୁଟ ଚଉଡ଼ା, ଉଚ୍ଚା ହେଉଛି 80 ଫୁଟ ଖଣ୍ଡେ। ପ୍ରାୟ 15 ଦିନ ଧରିକିରି ଏଇଟା ଆମେ କାମ କରିଛୁ ଆଜ୍ଞା। ଆଜି ହେଉଛି ପୁରା ତାର ଉଦ୍ଘାଟନୀ ଉତ୍ସବ। ଆମେ ପୁରା ଲାଷ୍ଟ ଇଏରେ ପହଞ୍ଚିଛୁ। ଡେକୋରେସନ୍ ପୁରା ସବୁ ଠିକ୍ ଭାବେ ଚାଲିଛି। ପିଲାମାନେ ବହୁତ ଉତ୍ସାହିତ ହେଇକରି ଏ ବର୍ଷ କରିଛନ୍ତି। ଆଉ ସବୁ ବର୍ଷଠୁ ଏ ବର୍ଷ ବହୁତ ଭଲ ଲାଗୁଛି ଆଜ୍ଞା। କାମ କରିବା ବହୁତ ସମସ୍ତ ପିଲାମାନେ ବହୁତ ଉତ୍ସାହିତ ଭାବେ କାମ କରିକିରି, ବହୁତ ବଢ଼ିଆ ଭାବେ କାମ କରିକିରି ସଜେଇକିରି ତାଙ୍କର ଆନନ୍ଦିତ ସମସ୍ତେ ଅଛନ୍ତି। ଆଉ
ମଞ୍ଚ ସଜ୍ଜା ପାଇଁ କେବଳ କାରିଗରମାନେ ମଧ୍ୟ ଉତ୍ସାହ ନାହାନ୍ତି, ଏଠିକାର ଯେଉଁମାନେ ମଞ୍ଚ ପ୍ରସ୍ତୁତ କରିଛନ୍ତି ସେମାନେ ମଧ୍ୟ ବହୁତ ଉତ୍ସାହର ସହିତ ମଞ୍ଚକୁ ଅଧିକ ଆକର୍ଷଣ କରୁଛନ୍ତି। ତେବେ ଏଇ ଯେଉଁ ରଙ୍ଗମହଲରେ କଳାକାରମାନଙ୍କ ସମାଗମ ହେବ, ନାଚ ଗୀତ ହେବ, କେଉଁ କେଉଁ ଅଞ୍ଚଳର କଳାକାର ଆସିବେ, କେତେ କଳାକାର ଆସିବେ, ଆମେ ସିଧାସଳଖ ପଚାରିବା କଲଚରାଲ କମିଟିର କେଉଁ କନଭରଙ୍କୁ। ଆଜ୍ଞା, ଆଜି ବିଶ୍ୱ ଧନୁଯାତ୍ରା ଦ୍ୱିତୀୟ ରଜନୀ, ତ ଆଜି ରଙ୍ଗମହଲରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରଦର୍ଶନ ହେବ?
ଦେଖନ୍ତୁ, ଆମର ରଙ୍ଗମହଲରେ ଆମର ଯେଉଁ କାର୍ଯ୍ୟକ୍ରମ ହୁଏ, ଏଥିରେ ଏକ ପ୍ରକାର ନାଚ ହୁଏନି, ବିଭିନ୍ନ ପ୍ରକାର ନୃତ୍ୟ ଏଠି ପରିବେଷିତ ହୁଏ। ଆମ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାର ଏବଂ ଦେଶ ବାହାରୁ ବି ଲୋକନୃତ୍ୟ ଦଳ ଆସନ୍ତି, ଏଠି ତାଙ୍କର ନୃତ୍ୟ ପରିବେଷଣ କରନ୍ତି। କେବଳ ଗୋଟିଏ ଆମର ଏଠି ନୀତି ନିୟମ ଅଛି, ଏଠି 11 ଦିନ ଧରି ଭଗବାନଙ୍କର କୌଣସି ନୃତ୍ୟ ଗୀତ ଏଠି ପରିବେଷିତ ହୋଇପାରିବନି, ଯେହେତୁ କଂସ ଭଗବାନଙ୍କର ବିପକ୍ଷରେ ଯାଉଛନ୍ତି। ଏଠି ଜଗନ୍ନାଥଙ୍କର ହେଇପାରିବନି, କୃଷ୍ଣଙ୍କର ହେଇପାରିବନି, ରାମଙ୍କର ହେଇପାରିବନି, କିନ୍ତୁ ଶିବଙ୍କର ନୃତ୍ୟ ଆପଣ ପରିବେଷଣ କରିପାରିବେ, ଗଣେଶଙ୍କର ନୃତ୍ୟ ପରିବେଷଣ କରିପାରିବେ, ମା ଜଗତଜନନୀ ଦୁର୍ଗାଙ୍କର, କାଳୀଙ୍କର ୟାଙ୍କର ନୃତ୍ୟ ପରିବେଷିତ କରିପାରିବେ, କିନ୍ତୁ ଭଗବାନଙ୍କର କୌଣସି ନୃତ୍ୟ ଗୀତ ଏଠି ପରିବେଷିତ ହେଇପାରିବ ନାହିଁ।
ଏଥର ବିଶ୍ୱ ଧନୁଯାତ୍ରାରେ କେତେ କଳାକାରଙ୍କ ସମାଗମ ହେବ, କେଉଁ କେଉଁ ଅଞ୍ଚଳ ଆସିବେ, ଦେଶ ବିଦେଶରୁ କିଛି କଳାକାର ଭାଗ ନେବେ କି?
ହଁ, ନିଶ୍ଚିତ ଭାବରେ। ଏଥର ଦେଖନ୍ତୁ, ଆମର 170 ଗୋଟି ଲୋକନୃତ୍ୟ ଦଳ ଆସିବାକୁ ଆମେ ତାଙ୍କୁ କହିଛୁ ଆଉ ସେମାନେ କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ଆଉ 170 ଗୋଟି ଲୋକନୃତ୍ୟ ଦଳ 11 ଦିନ ଧରିକିରି 3ଟି ମଞ୍ଚରେ କରିବେ। ମଥୁରାରେ 2ଟି ମଞ୍ଚ ଏବଂ ଗୋପପୁରରେ ଗୋଟେ ନନ୍ଦ ଦରବାର, ଯେଉଁଟାକି ଆମର ତୃତୀୟ ଦିନଠୁ ଆରମ୍ଭ ହୁଏ। ସମୁଦାୟ 5000 ଏବଂ 5000ରୁ ଅଧିକ କଳାକାର ଆସିବେ ଆଉ ତାଙ୍କର ଗୋଟେ ଭାବ ବିନିମୟ ହେବ। ବାଂଲାଦେଶରୁ ଆସିବେ ଏବଂ 13 ଗୋଟି ଜାତୀୟ ନୃତ୍ୟ ଦଳ ଏଥର ଅଂଶଗ୍ରହଣ କରୁଛନ୍ତି।
ଏଥର କଳାକାରଙ୍କର ମହାକୁମ୍ଭ ହେବ, 170ଟି ସାଂସ୍କୃତିକ ଦଳ ଭାଗ ନେବେ, 5000 କଳାକାରଙ୍କର ମହାମିଳନ ହେବ। ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାରରେ ସେମାନେ ତାଙ୍କର କଳା ଯାଦୁ ଦେଖାଇବେ। ତେବେ ଆମ ସହିତ କେତେକ କଲେଜ ଛାତ୍ରୀ, ତାଙ୍କୁ ପଚାରି ବୁଝିବା। ଧନୁଯାତ୍ରା ଆରମ୍ଭ ହେଲାନ, ତ ତମେ କେନ୍ତା ଧନୁଯାତ୍ରା ଦେଖୁଛ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆଜି ଆମେ ପହଞ୍ଚିଛୁ ଏ ରଙ୍ଗମଞ୍ଚ ପାଖରେ। ଆଉ ଧନୁଯାତ୍ରା ତ ଆମ ସବୁ ବର୍ଷ ହୁଏ, କିନ୍ତୁ ଆମ ଗାଁ ସାହିରେ ଯେଉଁ ଧନୁଯାତ୍ରା ହୁଏ, କିନ୍ତୁ ବରଗଡ଼ର ଧନୁଯାତ୍ରା ଅନ୍ୟତମ ଅଟେ। ବରଗଡ଼ରେ ଯେଉଁ ଧନୁଯାତ୍ରା ହୁଏ ସେଇଟା ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ଆମେ ଘରେ ତ ସମସ୍ତଙ୍କ ବାପା ମା ସମସ୍ତଙ୍କ ସାଥିରେ ଦେଖିଯାଉ, କିନ୍ତୁ ଏଥିରେ ଆମେ ସାଙ୍ଗ ମେଳରେ ଦେଖିବା କିଛି ଅନ୍ୟ ହିଁ ମଜା ଅଛି।
ଆପଣ କହିବେ?
ଏହି ବରଗଡ଼ ସହରରେ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି ଆଉ ଆମେ ଏହା ଖୁବ୍ ଏନ୍ଜୟ କରୁଛୁ। ସାଙ୍ଗସାଥିମାନଙ୍କ ସହିତ ମୀନା ବଜାର, ଲାଇଟ୍ ସବୁଆଡ଼େ ବୁଲୁଛୁ ଆଉ ଗୁପଚୁପ୍, ଚାଟ୍ ବହୁତ କିଛି ଖାଇବାକୁ ମିଳୁଛି।
ରଞ୍ଜନ, ମଞ୍ଚ ପ୍ରସ୍ତୁତ, କଳାକାର ବି ପ୍ରସ୍ତୁତ, ଦର୍ଶକମାନେ ମଧ୍ୟ ପ୍ରସ୍ତୁତ। ଅପେକ୍ଷା କେବଳ ରଙ୍ଗମହଲର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଏବଂ ମୋଟାମୋଟି ଧନୁଯାତ୍ରାକୁ ନେଇକି ପୁରା ସରଗରମ ରହିଛି ପରିବେଶ। ଅମ୍ବାପାଲି ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି ଏବଂ 5000ରୁ ଅଧିକ କଳାକାର ଏଥିରେ ନିଜର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।